ରାହୁଲ ଗାନ୍ଧିଙ୍କ ବୟାନକୁ ଜୋରଦାର ବିରୋଧ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ସିଧା ଅଭିଯୋଗ କରିବା ପରେ ଗୃହରେ ବଢ଼ିଥିଲା ତାତି। ଅଭିଯୋଗକୁ ସମ୍ପୂର୍ଣ୍ଣ ଆଧାରହୀନ ଓ ମିଥ୍ୟା ବୋଲି କହିଛନ୍ତି ସରକାର। ରାହୁଲଙ୍କ ବୟାନ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରନ୍ ରିଜିଜୁ ଅଭିଯୋଗର ପ୍ରମାଣ ଦାବି କରିଥିଲେ। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଗୃହରେ ଆଲୋଚନା ଚାଲିଥିବା ବେଳେ ପରାମର୍ଶ ଦେବା ପରିବର୍ତ୍ତେ ରାଜନୀତି କରାଯାଉଛି। ଦେଶର ଭବିଷ୍ୟତ ଯୁବପିଢ଼ିଙ୍କୁ ଇଡିଏଟ୍ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ରାହୁଲ ନାଟକ କରୁଥିବା ଅଭିଯୋଗ କରିବା ସହ ବିରୋଧୀ ଅସ୍ତ୍ରହୀନ ହୋଇଯାଇଥିବା କହିଛନ୍ତି ସାଂସଦ ବଳଭଦ୍ର ମାଝୀ। ବାଚସ୍ପତି ଓମ୍ ବିର୍ଲା ଗୃହରେ କୌଣସି ଅଭିଯୋଗ ଆଣିବା ପୂର୍ବରୁ ପ୍ରମାଣ ଦେବାକୁ ରାହୁଲଙ୍କୁ ଦେଇଛନ୍ତି ପରାମର୍ଶ। ଆରୋପ ପ୍ରତ୍ୟାରୋପ ଏବଂ ତୀବ୍ର ରାଜନୈତିକ ବାକଯୁଦ୍ଧ ମଧ୍ୟରେ ପରୀକ୍ଷା ପେପର ଲିକ୍ ନିରୋଧୀ ସଂଶୋଧନ ବିଲ୍ ଲୋକସଭାରେ ପାସ୍ ହୋଇଛି।
Rahul Gandhi is using all kind of undemocratic and those very abusive languages, which is not in the setting for correct discourse in parliamentary democracy. One must use civilized and soft language. We may differ with each other, but the way Rahulji is using this abusive, very demeaning kind of languages he uses, which is not good for democracy.
क्या राहुल गांधी जी खुद अपने आप को सदन के अंदर इडियट कह सकते हैं? नहीं अलाउ करेंगे हम। वो जानते हैं सच्चाई क्या है, देश भी जानती है, हम भी जानते हैं और आप भी जानते हैं, मगर फिर भी Rahul Gandhi can not call himself also an idiot within the premises of the parliament, within the house.
ସେ ନା ସରକାରକୁ ଇଡ଼ିଏଟ୍ କହୁଥିଲେ, ପ୍ରଧାନମନ୍ତ୍ରୀ ଇଡ଼ିଏଟ୍ କହୁଥିଲେ, ନା ଛାତ୍ରମାନଙ୍କ ନାଁ ବି ନେଉଥିଲେ, ଜଣେ ଇଏ ଥିଲା, ସିଏ ଥିଲା, ମାନେ ନା ଛାତ୍ରଙ୍କୁ ଇଡ଼ିଏଟ୍ କହୁଥିଲେ, କାହାକୁ କହୁଥିଲେ? ଇଡ଼ିଏଟ୍ ଶବ୍ଦ ସଂସଦରେ ଆପଣ ନେଇପାରିବେ ନାହିଁ, ଅସାମ୍ବିଧାନିକ, ଅନପାର୍ଲାମେଣ୍ଟାରୀ।
ରାହୁଲ ଗାନ୍ଧିଙ୍କ ବୟାନକୁ ଜୋରଦାର ବିରୋଧ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ସିଧା ଅଭିଯୋଗ କରିବା ପରେ ଗୃହରେ ବଢ଼ିଥିଲା ତାତି। ଅଭିଯୋଗକୁ ସମ୍ପୂର୍ଣ୍ଣ ଆଧାରହୀନ ଓ ମିଥ୍ୟା ବୋଲି କହିଛନ୍ତି ସରକାର। ରାହୁଲଙ୍କ ବୟାନ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରନ୍ ରିଜିଜୁ ଅଭିଯୋଗର ପ୍ରମାଣ ଦାବି କରିଥିଲେ। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଗୃହରେ ଆଲୋଚନା ଚାଲିଥିବା ବେଳେ ପରାମର୍ଶ ଦେବା ପରିବର୍ତ୍ତେ ରାଜନୀତି କରାଯାଉଛି। ଦେଶର ଭବିଷ୍ୟତ ଯୁବପିଢ଼ିଙ୍କୁ ଇଡିଏଟ୍ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ରାହୁଲ ନାଟକ କରୁଥିବା ଅଭିଯୋଗ କରିବା ସହ ବିରୋଧୀ ଅସ୍ତ୍ରହୀନ ହୋଇଯାଇଥିବା କହିଛନ୍ତି ସାଂସଦ ବଳଭଦ୍ର ମାଝୀ। ବାଚସ୍ପତି ଓମ୍ ବିର୍ଲା ଗୃହରେ କୌଣସି ଅଭିଯୋଗ ଆଣିବା ପୂର୍ବରୁ ପ୍ରମାଣ ଦେବାକୁ ରାହୁଲଙ୍କୁ ଦେଇଛନ୍ତି ପରାମର୍ଶ। ଆରୋପ ପ୍ରତ୍ୟାରୋପ ଏବଂ ତୀବ୍ର ରାଜନୈତିକ ବାକଯୁଦ୍ଧ ମଧ୍ୟରେ ପରୀକ୍ଷା ପେପର ଲିକ୍ ନିରୋଧୀ ସଂଶୋଧନ ବିଲ୍ ଲୋକସଭାରେ ପାସ୍ ହୋଇଛି।
Rahul Gandhi is using all kind of undemocratic and those very abusive languages, which is not in the setting for correct discourse in parliamentary democracy. One must use civilized and soft language. We may differ with each other, but the way Rahulji is using this abusive, very demeaning kind of languages he uses, which is not good for democracy.
क्या राहुल गांधी जी खुद अपने आप को सदन के अंदर इडियट कह सकते हैं? नहीं अलाउ करेंगे हम। वो जानते हैं सच्चाई क्या है, देश भी जानती है, हम भी जानते हैं और आप भी जानते हैं, मगर फिर भी Rahul Gandhi can not call himself also an idiot within the premises of the parliament, within the house.
ସେ ନା ସରକାରକୁ ଇଡ଼ିଏଟ୍ କହୁଥିଲେ, ପ୍ରଧାନମନ୍ତ୍ରୀ ଇଡ଼ିଏଟ୍ କହୁଥିଲେ, ନା ଛାତ୍ରମାନଙ୍କ ନାଁ ବି ନେଉଥିଲେ, ଜଣେ ଇଏ ଥିଲା, ସିଏ ଥିଲା, ମାନେ ନା ଛାତ୍ରଙ୍କୁ ଇଡ଼ିଏଟ୍ କହୁଥିଲେ, କାହାକୁ କହୁଥିଲେ? ଇଡ଼ିଏଟ୍ ଶବ୍ଦ ସଂସଦରେ ଆପଣ ନେଇପାରିବେ ନାହିଁ, ଅସାମ୍ବିଧାନିକ, ଅନପାର୍ଲାମେଣ୍ଟାରୀ।